ଦେଖନ୍ତୁ, ଆମର କୀର୍ତ୍ତନ ଆସୁଛି, ନଗର କୀର୍ତ୍ତନ। ଦେଖନ୍ତୁ କୀର୍ତ୍ତନ। ଦେଖନ୍ତୁ। ଆମ ମୋଟି ଚକୋଲେଟ୍ ପକଉଛି, ମୋଟି ଚକୋଲେଟ୍ ପକଉଛି, ଆମ ମୋଟି ଚକୋଲେଟ୍ ପକଉଛି। ଏତିକି ଏଇ ମୋଟି ଚକୋଲେଟ୍ ପକଉଛି। ସରିଲା। ଦେଖନ୍ତୁ, ଆମ ସୀତା ମା।
କୋଉଠିକି ଯିବା ଦେଖିବା ମେଲୋଡି ବା ଏଇ ତୁ ମେଲୋଡି ପଇସା।
Welcome to Binapani Youth Association Youth Club Bodaka. ଆଶା କରିବି ଏ ନରନାରାୟଣ ଦର୍ଶକ ସମାଜଙ୍କ ହାତରୁ ସର୍ବପ୍ରଥମେ ଏ ଅନୁଷ୍ଠାନ ପାଇଁ ଯେଉଁମାନେ ଆପଣମାନଙ୍କୁ 3 ଘଣ୍ଟାର ଏଣ୍ଟରଟେନମେଣ୍ଟ ଶୋ ଦେଉଛନ୍ତି, ଗୋଟେ ଜୋରଦାର କରତାଳି ହେଇଯାଉ ସର୍ବପ୍ରଥମେ। Thank you, many many thanks and many many happy congratulations, my lovely audience. ଆମ ଗଣରେ ଉପସ୍ଥିତ ଅଛନ୍ତି ଆମର ସମ୍ମାନୀୟ ଅତିଥି, ଆମର guest of honour Mister Brahmananda Nayak sir. ମୁଁ ଅନୁରୋଧ କରିବାକୁ ଚାହିଁବି ରତିକାନ୍ତ ନାୟକ ଏବଂ ଉତ୍ତମ ନାୟକଙ୍କୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ।
କାଇଁ ଲଗେଇଛ? କାଉ କାହା ପଇସା ଖରା କର।
ଏବଂ ପରେ ପରେ ଅଛନ୍ତି ଆଉ ଜଣେ ସମ୍ମାନୀୟ ଅତିଥି, ସାର୍ଙ୍କୁ ଆମେ ସାଦରେ ନିମନ୍ତ୍ରଣ ଜଣାଇଥିଲୁ ଏ ରଙ୍ଗମଞ୍ଚ ଉପରକୁ, ମିଷ୍ଟର କଳିଙ୍ଗ ନାୟକ ସାର୍। ମୁଁ ଅନୁରୋଧ କରିବି ସ୍ମୃତି ରଞ୍ଜନ ନାୟକ ସାର୍ଙ୍କୁ ତାଙ୍କୁ ସମ୍ମାନିତ କରିବା ପାଇଁ ଏବଂ ବିଶ୍ୱଜିତ ବିଶ୍ୱାଳ ଭାଇଙ୍କୁ ମଧ୍ୟ ଅନୁରୋଧ କରିବି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ଆମେ ଯେତେବେଳେ କୌଣସି କାର୍ଯ୍ୟକ୍ରମ ଆରମ୍ଭ କରୁ, ସର୍ବପ୍ରଥମେ ଭଗବାନଙ୍କୁ ଆଗେ ସମର୍ପି ଦେଉ ନିଜକୁ। ତ ଆଜି ଆଶା କରିବି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କ ପାଇଁ, ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କ ପାଇଁ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବି ଏବଂ ମୋର କଲିଗ୍ସ, ମୋର ୱେଲୱିଶର ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର ଜୟ ଜୟକାର ଦେବା। ଜୟ ମା ସରସ୍ୱତୀ ଦେବୀ କି ଜୟ, ମା ସରସ୍ୱତୀ ଦେବୀ କି ଜୟ, ମା ସରସ୍ୱତୀ ଦେବୀ କି। ଭୂରୁ ଭୁବ ପର୍ଯ୍ୟନ୍ତ ଯାହାଙ୍କର ଆବିର୍ଭାବ, ବିନ୍ଦୁରୁ ସିନ୍ଧୁ ପର୍ଯ୍ୟନ୍ତ ଯାହାଙ୍କର ପରାକ୍ରମ, ଅଳରୁ ଅଳଙ୍କାର ପର୍ଯ୍ୟନ୍ତ ଯାହାଙ୍କର ବିସ୍ତୃତି, ଆଲୋକର ଆରମ୍ଭରୁ ଅନ୍ଧକାରର ବିନାଶ ଯାଏ ଯାହାଙ୍କର ପରିତ୍ୟକ୍ତି, ଯିଏ ଏକ କୋଶି ଠାରୁ ବହୁ କୋଶି ଯାଏ ସବୁରେ ଜୀବନ, ଯିଏ ଶାନ୍ତ ସକାଳ, କ୍ଳାନ୍ତ ମଧ୍ୟାହ୍ନ ଆଉ ବିବ୍ରତ ଅପରାହ୍ନ, ସେ ହେଉଛନ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ। ତାଙ୍କରି ପ୍ରାଙ୍ଗଣରେ ଆମେ ସମସ୍ତେ ଉପଭୋଗ କରୁଛନ୍ତି ଅର୍ଗାନାଇଜିଂ କମିଟି ମା ବୀଣାପାଣି ୟୁଥ୍ ଆସୋସିଏସନ ପାଇଁ ଜଷ୍ଟ ବିଗ୍ ହ୍ୟାଣ୍ଡ। ଏବେ ମୁଁ ଆମ ଗଣରେ ଉପସ୍ଥିତ ଅଛନ୍ତି ଆଉ ଜଣେ ବରେଣ୍ୟ ଅତିଥି ଚନ୍ଦ୍ରକାନ୍ତ ନାୟକ ମହୋଦୟ। ମୁଁ ଅନୁରୋଧ କରିବାକୁ ଚାହିଁବି, ମୁଁ ଅନୁରୋଧ କରିବି ରାଜକିଶୋର ନାୟକ ଏବଂ ଅଶୋକ ନାୟକ ଭାଇଙ୍କୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ।
ଧନ, ତାଳିରେ ହେଳା ନାହିଁ ହେଲା, ତାଳି ରେଡି କର।
ଏବେ ଆମ ଗହଣରେ ଅଛନ୍ତି ବୀଣାପାଣି ୟୁଥ୍ କ୍ଲବର ଜଣେ ଲେଜେଣ୍ଡ। ଲେଜେଣ୍ଡ କାହାକୁ କୁହାଯାଏ ଆପଣମାନେ ଜାଣିଥିବେ, ସବୁ କ୍ଷେତ୍ରରେ ପାରଙ୍ଗମ ଆଣ୍ଡ ମୋଷ୍ଟ ଅଫ ସିନିୟର, ସବୁଠୁ ସିନିୟର ଆଣ୍ଡ ଲେଜେଣ୍ଡ ୟୁଥ୍। ଆଶା କରିବି ଗୋଟେ ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ। None other than one and only Mr. Manas Nayak. ମୁଁ ଅନୁରୋଧ କରିବି ବିଶ୍ୱଜିତ ବିଶ୍ୱାଳ ଏବଂ ରାଜକିଶୋର ନାୟକ ଭାଇଙ୍କୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ଏବଂ ସର୍ବଶେଷରେ ଆମ ଗଣରେ ଅଛନ୍ତି ଆଉ ଜଣେ କ୍ଲବ ଲେଜେଣ୍ଡ। ତାଙ୍କ ନାଁକୁ ଆନାଉନ୍ସ କରିବା ପୂର୍ବରୁ ଆଶା କରିବି ଆଉ ଥରେ ସମସ୍ତଙ୍କ ହାତରୁ ଟିକେ ଜୋରଦାର ତାଳି ହବ। None other than one and only the dynamic youth icon, ଆମ ବୀଣାପାଣି ୟୁଥ୍ କ୍ଲବ ବୁଡ଼କ ମିଷ୍ଟର ରାଜକିଶୋର ନାୟକ ସାର୍। ମୁଁ ଅନୁରୋଧ କରିବି ଉତ୍ତମ ନାୟକ ଏବଂ ବିଶ୍ୱଜିତ ବିଶ୍ୱାଳ ଭାଇଙ୍କୁ ଅନୁରୋଧ କରିବି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ ପ୍ଲିଜ। ଏବଂ ସମସ୍ତ କମିଟି ମେମ୍ବର ଯେଉଁମାନେ I card ପକେଇକି ରଙ୍ଗମଞ୍ଚ ଉପରେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ ପ୍ଲିଜ।
ନନା, ରୁହ, ବ୍ୟସ୍ତ ହୁଅନି।
ରଞ୍ଜନ ନା ଭଲ କଥା।
ଏବେ କାର୍ଯ୍ୟକ୍ରମ ତ ଆରମ୍ଭ ହେବ, କିନ୍ତୁ ମୁଁ ଚାହିଁବି ଯୋଉ ଦୁଇ ଜଣ ଲେଜେଣ୍ଡ ଆମ ଗଣରେ ଉପସ୍ଥିତ ଅଛନ୍ତି, ମାନସ ନାୟକ ସାର୍ ଏବଂ ରାଜକିଶୋର ନାୟକ ସାର୍, ସେ ସଂକ୍ଷେପରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ ଏ ଅନୁଷ୍ଠାନ ପାଇଁ।
ସଇଲା।
ହ୍ୟାଲୋ, ଆରେ ସାଙ୍ଗ, ଜାଣିଛୁ ବାଲେଶ୍ୱର ଆସିଥିବା ଟ୍ରେନଟା ଆକ୍ସିଡେଣ୍ଟ ହେଇଯାଇଛି। ଆରେ ସତରେ ନା କଣ?
ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସୂଚନା ଆସୁଛି। ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ବଡ଼ କଥା ହେଉଛି, ଟ୍ରେନ୍ ଦୁର୍ଘଟଣା ହେବା ପରେ ସମସ୍ତେ ସୁରକ୍ଷିତ ଅଛନ୍ତି ତ? ଇଏ ହେଉଛି ସବୁଠୁ ଗୁରୁ ପ୍ରଶ୍ନ।
ବାପା ତ ବାଲେଶ୍ୱରରୁ ଫେରୁଥିଲେ, ଦେଖିବା ବାପାଙ୍କୁ କଲ୍ କରେ।
The subscriber is currently switched off.
ଆରେ, ମୁଁ କଣ ତୋ ଉପରେ ରାଗି ପାରିବି? ତୁ ବାବୁ। ହ୍ୟାଲୋ, କିଏ କହୁଛନ୍ତି? ଏଇଟା ଚିନ୍ତାମଣି ସାହୁଙ୍କ ଘରେ କଲ୍ ଲାଗିଛି? ଆଜ୍ଞା।
ମୁଁ ବାଲେଶ୍ୱର ପୋଲିସ ଷ୍ଟେସନରୁ କହୁଥିଲି। ଚିନ୍ତାମଣି ସାହୁଙ୍କର ଟ୍ରେନ୍ ଆକ୍ସିଡେଣ୍ଟରେ ଦେହାନ୍ତ।
ଘରେ କିଏ ଅଛନ୍ତି?
ଆଜ୍ଞା, କାହାକୁ ଖୋଜୁଛନ୍ତି? ଏଇଟା ଚିନ୍ତାମଣି ସାହୁଙ୍କ ଘର? ଆଜ୍ଞା। ଆମେ ବାଲେଶ୍ୱର ପୋଲିସ ଷ୍ଟେସନରୁ ଆସିଛୁ। ଟ୍ରେନ୍ ଆକ୍ସିଡେଣ୍ଟଟା ଏତେ ଭୟାବହ ହେଇଥିଲା ଯେ ଆପଣଙ୍କ ବାପାଙ୍କ ବଡି କଲେକ୍ଟ କରିବା ବହୁତ କଷ୍ଟକର ହେଇଯାଇଥିଲା। ହେଇ ନିଅନ୍ତୁ ତାଙ୍କର କିଛି ଜିନିଷ। ଆରେ ଆରେ, ଶୁଣନ୍ତୁ। ହଁ, ଏଇ ପ୍ୟାକେଟଟା ବି ତାଙ୍କର ରହିଯାଇଥିଲା। ଏଇ ନିଅନ୍ତୁ।
କହରେ ଆକାଶ, କହିଦେ ସାଗର, କେମିତି ଚାଲିବି ମୁଁ? କହରେ ଆକାଶ, କହିଦେ ସାଗର, କେମିତି ଚାଲିବି ମୁଁ?
ବାପା, ତୁମେ ସତରେ ଯାଦୁଗର। ବାପା ମାନେ ଆଖି ସାମ୍ନାରୁ ଚାଲିଯିବା ଆଗରୁ ବାପାଙ୍କୁ ବୁଝିବା ଦରକାର। ଗୋଟେ ମା ଗୋଟେ ଛୁଆକୁ ଜନ୍ମ ଦିଏ ସତ, ହେଲେ ଗୋଟେ ବାପା ସେ ଛୁଆ ସହିତ ତା ମାକୁ କରନ୍ତି, କିନ୍ତୁ ତାଙ୍କ କଷ୍ଟକୁ କେବେ ବି ସାମ୍ନାକୁ ଆଣନ୍ତିନି ଆଉ ସବୁବେଳେ ଆମ ସାମ୍ନାରେ ହସନ୍ତି, ନିଜ ଲୁହକୁ ଲୁଚେଇକି। ସତରେ ବାପା, ତୁମ ବିନା ବଞ୍ଚିବା ବହୁତ କଷ୍ଟ। ଏ ବାପା, ଫେରି ଆସ ନା ବାପା, ଫେରି ଆସ ବାପା, ବାପା।
ଭିଡ଼ିଓ ମା।